ଆଉ ଦିନକ ପରେ ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ସୁନାବେଡ଼ା ଅଭୟାରଣ୍ୟ ଭିତରେ ଥିବା ଅଧିଷ୍ଠାତ୍ରୀ ଦେବୀ ମା ସୁନାଦେଇଙ୍କର ପ୍ରସିଦ୍ଧ ଛତର ଯାତ୍ରା। ଆଜି ଆମେ ମା ସୁନାଦେଇଙ୍କର ମନ୍ଦିର ପ୍ରାଙ୍ଗଣ ଭିତରେ ଉପସ୍ଥିତ ଅଛୁ। ଏ ବର୍ଷ ଦିନକ ପୂର୍ବରୁ ଆସନ୍ତା 7 ତାରିଖ ଦିନ ମାଙ୍କର ଛତର ଯାତ୍ରା ଅନୁଷ୍ଠିତ ହେବ, କିନ୍ତୁ ଦିନକ ପୂର୍ବରୁ ଏଇଠି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଦେଖିବାକୁ ମିଳିଛନ୍ତି। ଏବଂ ଏ ବର୍ଷ ମାଙ୍କର ଯେଉଁ ନୂତନ ଭାବରେ ଯେଉଁ ମନ୍ଦିର ତିଆରି କରାଯାଇଛି କାଠରେ, କେବଳ କାଠରେ ତିଆରି କରାଯାଇଥିବା ମନ୍ଦିରକୁ ମା ପ୍ରବେଶ କରିବେ ଏବଂ ଏଥର ପ୍ରଥମ କରି କାଠରେ ତିଆରି ମନ୍ଦିର ଭିତରେ ମାଙ୍କର ପୂଜାର୍ଚ୍ଚନା କରାଯିବ। ଏବଂ ଏ ବର୍ଷ ଏଇ ଯାତ୍ରାକୁ ନେଇକି କିଭଳି ପ୍ରସ୍ତୁତି ରହିଛି, କେଉଁଭଳି ଭାବରେ ତାଙ୍କର ଆଗକୁ ଯୋଜନା କରାଯାଇଛି, ଆସନ୍ତୁ, ଆମ ସହିତ କିଛି ପୂଜକ ଅଛନ୍ତି, ଗ୍ରାମବାସୀ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ କଥାବାର୍ତ୍ତା କରିବା। ଆଜ୍ଞା, କାଣା କହିବେ, ଏଥର ଆପଣଙ୍କର ସୁନାଦେଇ ଯାତ୍ରା ଗୋଟେ ଦିନ ପୂର୍ବରୁ ହଜାର ହଜାର ସଂଖ୍ୟାରେ ଦର୍ଶକ ଇନ ମୌଜୁଦ ଅଛନ୍, କେନ୍ ପ୍ରକାର ବ୍ୟବସ୍ଥା ହେଇଛେ ଆଉ କେନ୍ ପ୍ରକାର ପୂଜାବିଧିର ଏଇ ବର୍ଷ ଯୋଜନା କରିଛନ୍?
ବହୁତ ସୁବିଧା ଅଛି। ଶ୍ରଦ୍ଧାଳୁ ବହୁତ ଲୋକ, ବହୁତ ଗହଳି ହେଉଛି ଟିକେ, ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଛନ୍ତି, ପୂଜା ପାଠ ବହୁତ ଚାଲୁଛେ।
ତେବେ ଯାହା କହୁଥିଲେ ଏଠିକାର ଜଣେ ଶ୍ରଦ୍ଧାଳୁ ଯେ ବହୁତ ସଂଖ୍ୟାରେ ଭିଡ଼ ବର୍ତ୍ତମାନଠୁ ଦେଖିବାକୁ ମିଳିଲାଣି, ଆଉ ଦିନକ ପରେ ଆରମ୍ଭ ହେବ ଏଇଠିକାର ପ୍ରସିଦ୍ଧ ଛତର ଯାତ୍ରା। ଆମ ସହିତ ଏଇଠିକାର ଜଣେ ପୁରୁଖା ଲୋକ ଅଛନ୍ତି, ଆମେ ତାଙ୍କ ସହ ବୁଝିବା। ସିଏ ସୁନାବେଡ଼ା ସହିତ ଓତପ୍ରୋତ ଭାବରେ ଜଡ଼ିତ। ଆମେ ତାଙ୍କୁ ସିଧାସଳଖ କଥାବାର୍ତ୍ତା ହେବା ଯେ ଏ ବର୍ଷ ଛତର ଯାତ୍ରା ପାଇଁ, ପ୍ରସିଦ୍ଧ ଛତର ଯାତ୍ରା ପାଇଁ ମାଙ୍କର କେଉଁ ଭଳିଆ ବିଧି ବ୍ୟବସ୍ଥା ହେଇଛି, କେଉଁ ଭଳିଆ ଆୟୋଜନ କରାଯାଇଛି। ଯେହେତୁ ହଜାର ହଜାର ଭକ୍ତଙ୍କର ସମାଗମ ହେବାର ସମ୍ଭାବନା ଦିଶୁଛି, ତ କ'ଣ ହେଇଛି ଆୟୋଜନ, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, କ'ଣ କହିବେ, ଏ ବର୍ଷ ଆପଣଙ୍କର ପୂଜାରେ ଅନେକ ସଂଖ୍ୟାରେ ଭିଡ଼ ଗୋଟେ ଦୁଇ ଦିନ ପୂର୍ବରୁ ଦେଖିବାକୁ ମିଳିଲାଣି, କେଉଁ ଭଳିଆ ବ୍ୟବସ୍ଥା କରିଛନ୍ତି?
ଜୟ ମା। ଜୟ ମା ସୁନାଦେଇ। ଦୀର୍ଘ 40-45 ବର୍ଷ ହେଲା ମୁଁ ସୁନାବେଡ଼ା ସହିତ ଜଡ଼ିତ। ଆଉ ଏ ବର୍ଷ 2 ଦିନ ପୂର୍ବରୁ, ଯାତ୍ରାର 2 ଦିନ ପୂର୍ବରୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛେ। ଆଉ ଏ ବର୍ଷ କେତେଟା ଜିନିଷ ଆମର କମିଟି ଚେଞ୍ଜ କରିଛନ୍, ଯେମିତିକି ଗୋଟେ ଆଡ଼ୁ ପଶବେ, ଦର୍ଶନ ସାରିକି ଅନ୍ୟ ଆଡ଼ୁ ଯିବେ। ଆଉ ବିଭିନ୍ନ ରାଜନୈତିକ ଦଳ ତରଫରୁ ବି ଦୁଇ ତିନିଟା ଭଣ୍ଡାରାର ବ୍ୟବସ୍ଥା ହେଉଛେ। ଆଉ ଆମେ କମିଟି ତରଫରୁ ସେମାନଙ୍କୁ ପାଣି, କାଠ ଏସବୁ ବ୍ୟବସ୍ଥା କରୁଛୁ। ଆମେ ଭାବୁଛୁ ଏ ବର୍ଷ ପ୍ରବଳ ଭିଡ଼ ହେବା। ଖାଲି ମାଆଙ୍କର ଆଉ ଗୋଟେ ଖୁସିର କଥା, ଆଜିର ଖୁସିର ଦିନ, ମା ଯେଉଁ ନବନିର୍ମିତ କାଠ ତିଆରି, କାଠ ନିର୍ମିତ ମନ୍ଦିର ହେଇଛି, ଆଜି ପ୍ରତିଷ୍ଠା ହେଇଛି ଆଉ ବହୁତ ସୁନ୍ଦର ହେଇଛି। ତାକୁ ଦେଖିବା ପାଇଁ ବହୁତ ଲୋକ ବି ଆସିଛନ୍ତି। ଆଉ ଭାବୁଛୁ ଏ ବର୍ଷ ଦଶହରା ବହୁତ ଭିଡ଼ ହେବ।
ଯେମିତି ଆପଣଙ୍କୁ ସୂଚନା ଦେଉଥିଲେ ଯେ ଏ ବର୍ଷ କାଠରେ ତିଆରି କରାଯାଇଛି ମନ୍ଦିର। ଯଦି ଆମେ କହିପାରିବା ଯେ ବିରଜା ଦେବୀଙ୍କ ମନ୍ଦିରକୁ ଛାଡ଼ିଦେଲା ପରେ, ବିରଜାଇ ମନ୍ଦିରକୁ ଛାଡ଼ିଦେଲା ପରେ ବୋଧହୁଏ ଏଇ କାଠରେ ତିଆରି ନିର୍ମିତ ମନ୍ଦିର ଓଡ଼ିଶାରେ ଦ୍ୱିତୀୟ। ତ ସେଇ କାଠରେ ତିଆରି ମନ୍ଦିରକୁ ମା ପ୍ରବେଶ କରିବେ। ତାଙ୍କର ପୂଜା ପାଠ ହେଲା ପରେ ଆଉ ଦିନକ ପରେ ତାଙ୍କର ଯେଉଁ ମନ୍ଦିର ପ୍ରବେଶ ଅଛି ବା ଗୃହ ପ୍ରବେଶ ଅଛି, ସେଇଠିକି ସେ ପ୍ରବେଶ କରିବେ। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଏଇଠିକାର ଆମେ କହିପାରିବା ମା ସୁନାଦେଇଙ୍କର ଯିଏ ଆଦ୍ୟ ସେବକ, ସେମାନଙ୍କ ଭିତରୁ ଜଣେ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବା। ଆଜ୍ଞା, କାଣା କହିବେ, ଏଥର ଆପଣଙ୍କର ସୁନାଦେଇଙ୍କର ଯେନ୍ ଯାତ୍ରା ହେବା, ଯାତ୍ରାର 2 ଦିନ ପୂର୍ବରୁ ବହୁତ ସଂଖ୍ୟାରେ ଭିଡ଼ ଦେଖବାର୍ ଲାଗି ମିଲୁଛେ, ତ କେନ୍ତା କାଣା ବ୍ୟବସ୍ଥା କରିଛନ୍ ଆଉ ଯେନ୍ ନୂଆର କାଠର ମନ୍ଦିର ତିଆରି ହେଇଛେ, ସେତାର ଉପରେ ଆପଣ କାଣା କହିବାର ଲାଗି ଚାହିଁବେ? କାଏଁଥିର୍ ଲାଗି କାଠର ମନ୍ଦିର?
ମୋର୍ ନାଁ ବିଜୟ ଝାଙ୍କର, ମୋର୍ ଗାଁ ହଉଛେ ସୁନାବେଡ଼ା। ଆଜି ଯେନ୍ ଏତେ ଲୋକ ଗହଲି ଯେନ୍ ଦିଶୁଛନ୍, ଇ ବର୍ଷ ଗୋଟେ ଆଗରୁ ଟିକେ ଅଲଗା ଥିଲା ଆଉ ଏବେ ଗୋଟେ ଅଲଗା ପ୍ରକାର ହେଇଛେ। ଲୋକ ଇନ ଏତେ ପରିମାଣରେ ଯାତ୍ରା ହେଇନି, ଆରମ୍ଭ ନି ହେବାର ଆଉ ଆଗରୁ ଯେନ୍ ଲୋକ ଏତେ ଗହଲି, ହଜାର ହଜାର ସଂଖ୍ୟାରେ ଯେନ୍ ଗହଲି ଦିଶୁଛନ୍, ଏଥିର ଗୋଟେ କାରଣ ହେଲା ଆଗରୁ ଯେନ୍ଟା କି ଆମର ମନ୍ଦିର ଉନ୍ନତିକରଣ ପାଇଁ ସରକାର ତରଫରୁ ଯେନ୍ଟା ଯୋଜନା ଥିଲା, ସେଇ ଅନୁସାରେ ଇନ କୋଟି କୋଟି ଟଙ୍କା ଖର୍ଚ୍ଚ କରି କରି ସରକାର ଯେନ୍ ମନ୍ଦିର ବନେଇଛନ୍, ତ ସେ ଆମର ଯେନ୍ ସୁନାଦେଇ ଦେବୀ ଯେନ୍ ଅଛନ୍, ତାଙ୍କର ମନକେ ସେଟା ନି ଆସଲା। ଆଉ ମୁଇଁ ତ ପୂର୍ବ ପୁରୁଷରୁ ମୁଇଁ କାଠ ଆଉ ଛାଉଣି ଘାସ ନିର୍ମିତ ଚାଲ ଛପର ଘରରେ ମୁଇଁ ରହୁଥିଲି, ଆଉ ମୁଇଁ ଇ ମନ୍ଦିରରେ ମୁଇଁ ନି ରହେ ବୋଲିକରି ସେ କହିବାରୁ ତାଙ୍କର ଆଜ୍ଞାକେ ପାଳନ କରି କରି ଆମେ ଗଛ କାଠ ଆନିକରି ଆମେ କାଠରେ ଗୋଟେ ନିର୍ମାଣ କରିଛୁ ମନ୍ଦିର। ଆଉ ସେଇ ନିର୍ମାଣରେ କରି କରି ସେଇ ନିର୍ମାଣ ସ୍ଥଳୀରେ ଏକା ଆଜି ଦେବୀର ପ୍ରତିଷ୍ଠା କାମଟା ବି ଆଜି ହେଇଯାଇଛେ। ଆଉ ହେନକେ ଯାଇକରି ପ୍ରଥମ କରି ଆମେ ସୁନାଦେଇଙ୍କର ସେଇ ଯେନ୍ ପୂଜା ଆରମ୍ଭ କରାଗଲା, ଆଉ ତାକେ ଦେଖବାର ଲାଗି କି ଆଉ ଅନେକ ଲୋକମାନେ ଆସିକରି ତାର ଲାଗି ଏକା ଇନ ବହୁତ ଏତେ ଗହଲି ଦେଖବାକେ ମିଲୁଛେ। ଆଉ ଇ ବର୍ଷ ବହୁତ ଲୋକ ସଂଖ୍ୟା ହେବା ଭଳିଆ ଜଣା ପଡୁଛି।
ଆଜ୍ଞା, ଯେନ୍ତା ଆପଣ କହିଲେ କି ଇ ବର୍ଷ ଗୋଟେ କାଠର ମନ୍ଦିର ତିଆରି କରାଯାଇଛେ, ତ ସରକାରଙ୍କର ତରଫରୁ ଅନୁଦାନ ଆସିଛେ, ଆଉ ଭବ୍ୟ ମନ୍ଦିର ଗୋଟେ ବି ସାମ୍ନାରେ ତିଆରି ହେଇଛେ, କିନ୍ତୁ ଏଇ କାଠର ମନ୍ଦିର ତିଆରି କରବାର ପଛର କାରଣଟା କାଣା ଟିକେ କହିବେ?
ତ ସେଟା କାଠର ମନ୍ଦିର କରବାର ମାନେ ଆଗରୁ ମନେ କର ଚାଲ ମାନେ ବାଉଁଶ ଓ ଇ ଯେନ୍ ଘାସ ଆଉ ମାଟିରେ ତିଆରି ହେଉଥିଲା। ତ ଆମେ ଘାସ ଆଉ ମାଟି ଛପର କରି କରି ଯଦି ଆମେ ଥିଲେ ସେଟା ବହୁତ ଦିନ ଲାଷ୍ଟିଂ ନି କରେ। ତ ତାର ଲାଗି ଆମେ ସିମେଣ୍ଟ, କଂକ୍ରିଟ, ଲୁହା ରଡ଼ ଏନ୍ତା ନି କରି କରି, ଚିତ୍ର ବିଚିତ୍ର ମନ୍ଦିର ନିର୍ମାଣ ନି କରି କରି ଆମେ ପାରମ୍ପରିକ ହିସାବରେ ସେ ସୁନାଦେଇଙ୍କର ଯେନ୍ଟା କି ଚାଲ ଛପର ବଦଲରେ ଟିକେ ଆଉ ଅଧିକା ଦିନ ଲାଷ୍ଟିଂ କରବା ଭଳିଆ ସେଇ ଦେବୀଙ୍କର ଅନୁମତି କ୍ରମେ ଆମେ କାଠରେ ଗୋଟେ ମନ୍ଦିର ଟିକେ ଅଧିକା ଦିନ ଲାଷ୍ଟିଂ କରବା ବୋଲି କରି ଦେବୀକେ ଆମେ ଅନୁମତି ମାଗି କରି ଏକା ଆମେ ଗଛରେ ଗୋଟେ ମନ୍ଦିର ତିଆରି କରିଛୁ।
ତେବେ ଯାହା ଆପଣ ଶୁଣୁଥିଲେ ଯେ ଏଇଠିକାର ଅଧିଷ୍ଠାତ୍ରୀ ଦେବୀ ଯିଏ ଅଛନ୍ତି ମା ସୁନାଦେଇ, ଗୁଡ଼ାଗଡ଼ର ଇଷ୍ଟଦେବୀ, ତାଙ୍କର ଆଦେଶ କ୍ରମେ ଏଇଠି ସିମେଣ୍ଟ କଂକ୍ରିଟ ଛଡ଼ ଆଦୌ ବ୍ୟବହାର କରାଯାଏ ନାହିଁ। କାଠରେ ନିର୍ମିତ ଯେଉଁ ମନ୍ଦିର ଗଢ଼ା ହେଇଛି, ସେଇ ମନ୍ଦିରରେ ଏକା ମା ରହିବେ, ତାଙ୍କର ଆଦେଶ ହେଇଛି। ଆମ ଗହଣରେ ଆଉ କିଛି ଭକ୍ତ ଅଛନ୍ତି। ଆସନ୍ତାକାଲି ବା ଦିନକ ପରେ ଯେଉଁ କାର୍ଯ୍ୟକ୍ରମ ରହିଛି ମାଙ୍କର ଛତର ଯାତ୍ରା, ସେଇ କାର୍ଯ୍ୟକ୍ରମରେ ସେମାନେ କେଉଁଭଳି ଭାବରେ ଆସିକି ଏଇଠି କେଉଁଠୁ ଆସିଛନ୍ତି, କିଭଳି ତାଙ୍କର ଅନୁଭୂତି ରହିଛି, ଆମେ ସିଧାସଳଖ କିଛି ଦର୍ଶକମାନଙ୍କ ସହିତ କଥାବାର୍ତ୍ତା ହେବା।
ଆମେ ଡମଜେରରୁ ଆସିଛୁ। ଆମେ ପ୍ରତିବର୍ଷ ଇଆଡ଼େ ଆସୁ, ତ ମାର ଭକ୍ତି ଲାଗି ଆମେ ଆସୁଛୁ, ବିଶ୍ୱାସ ଅଛି। ଆଉ ଭଗବାନ ଆମେ ଯେନ୍ଟା ମାଗବାର ଲାଗି ଆସିଥିଲୁ ସେଟା ପୁରା ହେବା ବୋଲେ ଆମେ ଆର ବର୍ଷ ବି ଆସମୁ।
ଆପଣ ଏ ବର୍ଷ ପହଲା ଆସିଛନ୍ତି, ଆଗରୁ କେବେ ଆସିଥିଲେ?
ନାଇଁ, ମୁଇଁ ପହଲା ଆସିଛେ ଏଇ ବର୍ଷ। ସତ୍ ବେଲେ ସତ୍ ହଉଛେ ବୋଲି ଜାନି କରି ଏକା ଆସିଛୁ ଆମେ।
ଦର୍ଶନ କରି ସାରିଲେ ନା?
ହଁ, ଦର୍ଶନ କନୁ, ଭଲ କରି ଦର୍ଶନ କନୁ।
ଦେଖୁନ୍ ଆଜ୍ଞା, ଶିଆଲଟି, ଏଇ ହାତୀସରା, ଦରଲିପଡ଼ା ଏମାନେ ସବୁ ଆସିକରି ଗଛ କାଟଲେ। ଆରୁ ଇନ ଗଛ ମିସ୍ତ୍ରୀ ମାନେ କୁଟ୍ରିବାହାଲ, ବଘାମୁଣ୍ଡା, ରେଙ୍ଗ ଆରୁ ବୁଢ଼ୀକୁମନା, ଏମାନେ ସବୁ ଗାଁର ଲୋକ ଆସିକରି ଏମାନେ ମନ୍ଦିର ନିର୍ମାଣ ନିୟମ କାନୁନ ହିସାବେ କରିଛନ୍।
ଆମେ ଯେତେବେଲେ ଗତ ବର୍ଷ ଆମେ ସରକାରକେ ଆମେ ଗୋଟେ ଦାବି କଲୁ ମନ୍ଦିର ପାଇଁ କି ଆମ ରୋଡ଼ ରାସ୍ତା ପାଇଁ, କିନ୍ତୁ ରୋଡ଼ ରାସ୍ତା ବି ହେଇଗଲା। କିନ୍ତୁ ସରକାର ଶୁଣିକରି ଏନକେ ଆସିଥିଲେ, ବିରାଜମାନ କରିଥିଲେ। ଆର୍ ସେ 2 କୋଟି 59 ଲକ୍ଷ ବି କାମ ଦେଇକରି ରେଷ୍ଟ ହାଉସ୍, ଲାଟ୍ରିନ୍, ବାଥରୁମ୍, ଦୋକାନ, ମନ୍ଦିରଟି ବନଲା। କିନ୍ତୁ ଆମକେ ମା ସୁନାଦେଇ ପ୍ରସନ୍ନ ହେଲେ ତ ଠିକ୍ ଅଛି, ତୁମେ ଆସିଲା ବନାଇଦେଲ, କିନ୍ତୁ ମୋତେ ସେ ସିମେଣ୍ଟ ଛଡ଼ ଲୁହାର ଘରଟି ମୋକେ ଦରକାର ନାହିଁ। ଯେନ୍କି ମୁଇଁ ଆଦିମ କାରୁ ଆମେ ଆଦିବାସୀ ମକେ ମୁଇଁ ପ୍ରସନ୍ନ ହେଇକରି ମୁଇଁ ପାଇଛ, ତ ସେଥିଲାଗି ମୋତେ ଯଦି ଇଟା ଯଦି ମୋକେ ଲାଲ ବଙ୍ଗଲା ଯଦି ନେଇ ବନାଇଲେ ମୋକେ ଗଛ ମୂଲେ ପଛେ ସେ।
କୁମାର ଦାସ, ଆଉ ମୁଇଁ ଖରିଆରନୁ ଆସିଛେ। ଆଉ ସବୁନୁ ପହଲା ତ ମୁଇଁ ଇଷ୍ଟଦେବୀ ଗଡ଼ଜାତର ମୁଇଁ ଇଷ୍ଟଦେବୀ ମା ସୁନାଦେଇକେ ନମସ୍କାର କରବି, ମୋର୍ ଗୁହାରି ଜଣାବି। ଆଉ ମୋର୍ ବିଶ୍ୱାସ ଅଛେ, ମୁଇଁ 2000 ମସିହାରୁ ମାର୍ ସୁନାଦେଇ ଯାତ୍ରାକେ ଆସୁଛେ, ରେଗୁଲାର ସବୁ ବର୍ଷ ଆସ୍ସି, ପ୍ରତିବର୍ଷ। ଆର୍ ଇଥର ମୌକା ମିଳିଲା, ମୁଇଁ 2 ଦିନ ଆଗରୁ ଆସିଲି। ଆଉ ଭିଡ଼ ଭାଡ଼ ଟିକେ କମ୍ ଦେଖୁଛେ। ବାକି ବର୍ଷ ଆସେ ମୁଇଁ ମାକେ ଏମିତି ଦର୍ଶନ ନାଇଁ କରିପାରୁଥାଇ, ଭିଡ଼ ଭାଡ଼ ହେଇକରି ନିରାଶ ହେଇକରି ଫିରବାର ବି ପଡ଼ୁଥିଲା ଭିଡ଼ ଭାଡ଼ ମାଡ଼େ। ଆର୍ ଛତର ଯେତେବେଲେ ଆସୁଛେ ମାର୍ ଆଗାଡ଼େ ତ କେତେ ନି କେତେ ଜନସଂଖ୍ୟା, ଛତିଶଗଡ଼, ଓଡ଼ିଶା, ମଧ୍ୟପ୍ରଦେଶରୁ ଲୋକ ଆସୁଛନ୍ ଇନେ। ଆଉ ମାର୍ ପ୍ରତି ଗଭୀର ବିଶ୍ୱାସ ଅଛି ସମସ୍ତଙ୍କର। ଆଉ ମା ଲାଗି ଏକା ସବୁ ଆମେ ଦୁନିଆରେ ବଞ୍ଚୁଛୁ। ଆରୁ ମାର୍ ବିଶ୍ୱାସ ବହୁତ, ଆର ମା ସବୁବେଲେ ଆମକେ ରଖିକରି ରଖିଛନ୍।
ଛଅ ଜଣ କାରିଗର ଅଛୁଁ ଛଅଟା ଗାଁରୁ। ଆଜକେ 2 ମାସ ପାଖାପାଖି ହେଇଗଲା କାମ କରବାରଟା। ଆମେ ପହରେ ଉପବାସରେ ଥାଇକରି ମଦ ମାଂସ ସବୁ ମନା ଥିଲା। ଆର୍ ବହୁତ ସୁନ୍ଦର କରି ମାଙ୍କର ସୁନାଦେଇ ମାଙ୍କର ମନ୍ଦିରଟା ନିର୍ମାଣ କରିଛୁଁ।
କେତେ ଦିନ, କେତେଟା ମିସ୍ତ୍ରୀ ଲାଗିଥିଲେ?
ଆଜ୍ଞା, ଛଅ ଜଣ ଅଛୁ ଆଜ୍ଞା ଆମେ। ଆର୍ 57 ଦିନ ପହଞ୍ଚିଲା ଆଜି।
କେତେ ଦିନ ଲାଗବା ମନ୍ଦିର କମ୍ପ୍ଲିଟ୍?
ଆଉ 2 ଦିନ ଖଣ୍ଡେ ଲାଗିପାରେ ଆଜ୍ଞା କାମକେ।
ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ?
ଆଜ୍ଞା।
ଆଚ୍ଛା, ଯାତ୍ରା କେବେ ଅଛି ମାଙ୍କର?
ମାଙ୍କର ଯାତ୍ରା 7 ତାରିଖ ଅଛି ଆଜ୍ଞା, ମଙ୍ଗଳବାର ଦିନ।
ଆଚ୍ଛା, ତାର ପୂର୍ବରୁ ମନ୍ଦିର
କାଲିଟା ଆମେ ସବୁ କମ୍ପ୍ଲିଟ୍ କର୍ମା।
ଆପଣ କେନ୍ନୁ ଆସିଥିଲେ ଆଉ?
ଆଜ୍ଞା, ମୋର୍ ନାଁ ଦଶରଥ କୁମାର, କୁଟ୍ରିବାହାଲ ଘର। ଭାଇ ଅଛନ୍ ରେଙ୍ଗ ଧର୍ମ ରଣା ଆଜ୍ଞା ଅଛନ୍, ଭେଲା ଦିଲୀପ କୈବର୍ତ୍ତ। ଆର୍ ଆମର ସହଯୋଗୀମାନେ ଅଛନ୍ ଥବିର କୈବର୍ତ୍ତ, ତାପରେ ପବିତ୍ର ରଣା।
ଆଚ୍ଛା, ଇନ ଯେନ୍ ଯାତ୍ରା ଯାତ୍ରାରେ କେତେ ସଂଖ୍ୟାରେ ଭିଡ଼ ଅଛି ଆର୍ ଆପଣଙ୍କର କେନ୍ ପ୍ରକାର ବିଶ୍ୱାସ ଅଛି?
ରୁଦ୍ଧର ବାଗ ଆଜ୍ଞା। ଆମର ତ ବହୁତ ବିଶ୍ୱାସ ଅଛି ଆଜ୍ଞା। ଆର୍ ଆମର ଗୋଟେ ଗୌରବ ଥିଲା, ଯାହା ବି ଆମେ ବନାଲୁ ମାଙ୍କର ମନ୍ଦିର। ହଜାର ହଜାର ଭକ୍ତମାନେ ଆସୁଛନ୍, ଫଟୋ ବି ନେଉଛନ୍, ସେଲ୍ଫି ହଉଛନ୍, ଅନେକ ପ୍ରକାର କାରୁକାର୍ଯ୍ୟ ବି ହେଇଛି ଆଜ୍ଞା ମନ୍ଦିରରେ। ଆଉ ହଜାର ହଜାର ଭକ୍ତ ଆସିକରି 7 ତାରିଖ ଦିନ ଯୋଗଦାନ କରିବେ।
ମୁଁ ଏଠି ମୋର ଦୀର୍ଘ ଦିନର ଅନୁଭୂତି ଭିତରେ ମୁଁ ଯାହା ଦେଖିଛି, ଆକ୍ଚୁଆଲି ଏ ଯେଉଁ ମାଳ ଅଞ୍ଚଳର ପ୍ରକୃତିର ମଣିଷ, ମାଟିର ମଣିଷ, ଆଉ ମାଟିର ମଣିଷଙ୍କର ଦେବତା ତ ମାଟିର, ଏ କଥା ତ ସ୍ୱାଭାବିକ। ତେଣୁ ମାଆଙ୍କର ଆଦେଶ ବା ଲୋକଚେତନା ଆଉ ମାଆଙ୍କ ଜୀବନଶୈଳୀ ଆଉ ଲୋକଙ୍କ ଜୀବନଶୈଳୀ ଗୋଟିଏ ସମାନ ସମାନ୍ତରାଳ ଭାବରେ ଯିବାର ମୁଁ ଏଠି ଗୋଟେ ସଂସ୍କୃତି ଦେଖିଛି। ଆଉ ଯେଉଁ ସଂସ୍କୃତି ବହୁତ ପୁରୁଣା ଏବଂ ବହୁତ ମାନେ ହୃଦୟସ୍ପର୍ଶୀ। ଆକ୍ଚୁଆଲି ସାମାଜିକ ଭାବରେ ଯଦି ଆମେ କହିବା, ଧର୍ମ ମଣିଷର ଜୀବନଚର୍ଯ୍ୟାକୁ ପ୍ରଭାବିତ କରେ। ତେଣୁ ଏ ଯେଉଁ ମଣିଷ, ମାଳ ଅଞ୍ଚଳର ମଣିଷ, ମାଟିର ମଣିଷ, ମାଟିର ମଣିଷମାନଙ୍କର ଜୀବନଚର୍ଯ୍ୟା ଏବଂ ତାଙ୍କର ଦୈନନ୍ଦିନ ଜୀବନର ସବୁକିଛିକି ନେଇକରି ଯେତେବେଳେ ଆମର ମା ମଧ୍ୟ ସେଇ ଦୃଷ୍ଟିକୋଣରୁ ମା ମଧ୍ୟ ସେଇ ଚାଳ ଘରେ ରହିବା ପାଇଁ ପସନ୍ଦ କରନ୍ତି ବା ଝାଟି ମାଟିର ଘରେ। ଆଉ ଆଜି ମଧ୍ୟ ଯେଉଁ ମାନେ ଆମ ଓଡ଼ିଶାର ଦ୍ୱିତୀୟ କାଠ ମନ୍ଦିର ତିଆରି କରିବା ପାଇଁ ତାଙ୍କ ଅନୁମତିରେ ହେଇଛି, ତାହା ମଧ୍ୟ ସେ ମାଟିର ଜିନିଷ। ଆଉ ଏଠି ନା ଲୁହା ଲାଗିଛି, ନା ଛଡ଼ ଲାଗିଛି, ନା ସିମେଣ୍ଟ ଲାଗିଛି, ନା କ'ଣ ଲାଗିଛି। ତେଣୁ ମାଟିର ମଣିଷ ପାଇଁ ମାଟିର ଦେବତା ଏବଂ ମାଟିର ମନ୍ଦିର, ଏଇଟା ଗୋଟେ ବହୁତ ଗୋଟେ ସାମଞ୍ଜସ୍ୟପୂର୍ଣ୍ଣ ଏବଂ ଗୋଟେ ଭାବପୂର୍ଣ୍ଣ ମାନେ ସାର କଥା।
ଯାତ୍ରା ଦେଖିବା ପାଇଁ 2 ଦିନ ପୂର୍ବରୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଛି। ଏଥର ନୂଆ କଥା ହେଉଛି ଯେ ମା ତାଙ୍କର ପୁରୁଣା ମନ୍ଦିର ଛାଡ଼ିକି ନୂତନ ମନ୍ଦିରକୁ ପ୍ରବେଶ କରିବେ ଏବଂ ତାପରେ ତାଙ୍କର ଯାତ୍ରା ହେବ। ଏବଂ ସେଇ ନୂତନ ମନ୍ଦିରଟି ସମ୍ପୂର୍ଣ୍ଣ ଭାବରେ କାଠରେ ନିର୍ମିତ ହେଇଛି। ସମ୍ପୂର୍ଣ୍ଣ ଭାବରେ କାଠରେ ନିର୍ମିତ ହୋଇଥିବା ମନ୍ଦିରରେ ମା ପୂଜା ପାଇବେ। ନୂଆପଡ଼ାରୁ ମୁକେଶ କୁମାର ଦଣ୍ଡସେନା, ଟାଇମ୍ସ ୱାନ୍ ଓଡ଼ିଆ।